ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫ୍ୟାକ୍ଟସ୍ ବାଇ କାଦମ୍ବିନୀକୁ। ତ ସ୍ୱସ୍ତିକର କାଲି ଥିଲା, ମାନେ ସକାଳ ଠାରୁ ମାନେ 4ଟା ପର୍ଯ୍ୟନ୍ତ ଥିଲା, ସକାଳ ମାନେ 9ଟାରୁ। ତ ଆଜି ଯେହେତୁ ଖରା ଇଏ ପାଇଁ ଖୋର୍ଦ୍ଧା ଜିଲ୍ଲାରେ କରିଦେଇଛନ୍ତି 7:30ରୁ 9:30। ତ ଏଇଠି ମୁଁ 6ଟା 15ରେ ଉଠାଇ ଦେଇଛି ସ୍ୱସ୍ତିକକୁ। ତା ଦେଖନ୍ତୁ, ନିଦ ଭାଙ୍ଗୁନି। ତା ତ ଅଭ୍ୟାସ ହେଇଯାଇଥିଲା, କିନ୍ତୁ ସ୍କୁଲ ସରିଲା ପରେ ତାର ଆଉ ସମର ଭ୍ୟାକେସନ୍ ତାର ଅଭ୍ୟାସ ଚେଞ୍ଜ ହେଇଯାଇଛି। ତ ସେଥିପାଇଁ କିନ୍ତୁ ନିଦ ଦେଖନ୍ତୁ ଢୁଳଉଛି, ଆଖି ବନ୍ଦ ବନ୍ଦ କରିକି ଚାଲିଛି ମୁହଁ ଧୋଇବା ପାଇଁ। ଆକ୍ଚୁଆଲି ମାନେ ସେ କାଲି କିନ୍ତୁ ସେ ଶୋଇ ପଡ଼ିଥିଲା, ନହେଲେ ସେ ଲେଟ୍ରେ ଯେହେତୁ ଶୋଉଛି ସେଥିପାଇଁ ସେ ଉଠୁନି, ନହେଲେ 6ଟାରେ ଉଠିବା ହିଁ ତା ଅଭ୍ୟାସ, ଉଠି ଯାଉଥିଲା ଆଗରୁ। ଏବେ ଟିକେ ଅଳସୁଆ ହେଇଗଲାଣି। ତା ଆଖି ଟୋଟାଲି ଖୋଲୁନି, ନିଦ ଜୋରେ। କିନ୍ତୁ କ'ଣ କରିବା, ଯେହେତୁ ସ୍କୁଲ ଅଛି ତ ଉଠିବାକୁ ପଡ଼ିବ। ତାର ବହୁତ ଲେଟ୍ ସବୁ ଜିନିଷ, ନହେଲେ ପିଲା 7ଟାରେ ଉଠିକି ବି 7ଟା 20ରେ ଯାଉଛନ୍ତି ସ୍କୁଲକୁ। ସେ କିନ୍ତୁ କ'ଣ ଗାଧେଇକି ସବୁ ତାର କାମ ସାରିକି ହିଁ ସେ ଯିବ। ମୁଁ ତାକୁ ପ୍ରପର୍ଲି ପୁରା ଖୁଆଇକି, ପାଣି ପିଆଇକି, ସବୁ କରିକି ହିଁ ଛାଡ଼େ, କାହିଁକିନା ସେ ଯଦି ପାଣି ଫାଣି ପିଇବ ନ ପିଇବ, ସକାଳୁ ଉଠିଲା ମାନେ ସେ ଆଗ ଗୋଟେ ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇବ। ତ ପାଣି ପିଇ ସାରି ସେ ତା'ର ରେଡ଼ି ହେଲା, ଯାଇକି ତାକୁ ଗାଧେଇ ଦେଲି। ଗାଧେଇ ସାରି ଆସିଲା ପରେ ତା ପାଇଁ ପରଟା ଆଉ ଭଜା କରିଦେଇଥିଲି। ତ ପରଟା ଭଜା ଖାଇସାରିଲା ପରେ ପୁଣି ଆଜି ନୂଆ ୟୁନିଫର୍ମ, କାହିଁକିନା କାଲି ତ ବର୍ଷା ହେଇଥିଲା, ତ ଆପଣମାନେ ଦେଖିଥିଲେ, ତ ସବୁ ଓଦା, ତ ସେଥିପାଇଁ କିଛି ବି ଶୁଖିନି। ଆଉ ନୂଆ ଡ୍ରେସ୍ ଯେହେତୁ ମୁଁ ତାକୁ ଆଉ ସ୍ପିନ୍ କଲିନି, ତ ସେଥିପାଇଁ ସେ ଆଜି କିଛି ବି ଶୁଖିପାରିନି। ତ ମୁଁ ତ ତା 2ଟା ପେୟାର ଆଣିଥିଲି, ସେଥିପାଇଁ ଆଉ ଗୋଟେ ପେୟାର ତାକୁ ପିନ୍ଧେଇ ଦେଲି। ଜୋତାଟା ବି ଅଲରେଡ଼ି ମାନେ ପୁରା ଓଦା ଟିକେ ଟିକେ ଇଏ ହେଇକି ଅଛି, କିନ୍ତୁ କ'ଣ କରିବା, ଆଉ ଗୋଟେ ସୁ ଅଛି ତାର, ସେଇଟା କିନ୍ତୁ ତାକୁ ହେଉନି, ଟାଇଟ୍ ହେଉଛି। ତ ମୁଁ ତା ଜୋତା ପିନ୍ଧୁଥିଲି, ଫୋନ୍ଟା ଧରିଥିଲି, ସେ କୁଆଡ଼େ କୁଆଡ଼େ ଭିଡ଼ିଓ କରି ପକେଇଛି। ତ ବାବା ଆଉ ହଜବେଣ୍ଡ ବି ଯିବାର ଥିଲା ବ୍ଲଡ଼ ଟେଷ୍ଟ କରିବା ପାଇଁ, ତ ସିଏ ତାଙ୍କର ଗଲେ। ତ ଏଇଠି ମୁଁ ଗେଟ୍ ନମ୍ବର 3 ତାକୁ ଛାଡ଼ିଦେଲି, ସେଇଠି ଯାଉଛି ସେଟ୍ ତଳେ ତଳେ, ତ ଛାଡ଼ିଦେଇ ମୁଁ ପଳେଇ ଆସିଲି। ଏବେ କିଛି ସମୟ ବସିନଥିବି, ତାର ଟାଇମ୍ ହେଇଯିବ। ତ ସତକୁ ସତ ତାର ଟାଇମ୍ ହେଇଗଲା 9:30, ଆଉ ମୁଁ ଚାଲିଲି ଆସିଲି ତାକୁ ଆଣିବା ପାଇଁ। କିନ୍ତୁ ଆଗ ଷ୍ଟାଣ୍ଡାର୍ଡ଼ 4 3 4 ମାନେ 4 5 ପିଲା ଆସିଲେ, 3 ପିଲା ଆସିନଥିଲେ। ତ ଆସିଲା ଏଇଠି। ତ ଆକ୍ଚୁଆଲି ତାର ଗୋଟେ ସାଙ୍ଗ ସନାୟା, ତ ସେ ତା ପାଇଁ ସେ ଯାଇଥିଲା ବାଙ୍ଗଲୋର, ତ ସେଥିପାଇଁ ସେ ତା ପାଇଁ ନେଇକି ଆସିଥିଲା ଫ୍ରେଣ୍ଡସିପ୍ ବ୍ୟାଣ୍ଡ। ତ ସେଥିପାଇଁ ସିଏ କହିଲେ, ତାର ମାମା ଏଠି ଯାଇଥିଲେ, କହିଲେ ନାଇଁ ରୁହ, ସନାୟା ଫ୍ରେଣ୍ଡସିପ୍ ବ୍ୟାଣ୍ଡ ପିନ୍ଧେଇବ ବୋଲି। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି। ଆଉ ଗୋଟେ ବ୍ୟାଣ୍ଡରେ ସମସ୍ତଙ୍କ ନାଁ ଲେଖିକି ଆଣିଥିଲେ, ମାନେ 5 ଜଣ 5 ଜଣ ତା ନାଁ ଆଉ ତାର 4ଟା ସାଙ୍ଗ, ସେମାନଙ୍କ ପାଇଁ ମାନେ ନାଁ ଲେଖିକି ଆଣିଥିଲା। ତ ମୁଁ ଭିଡ଼ିଓ ତ କରିପାରିନି, ମୁଁ କିଛିଟା ଫଟୋ ଅପଲୋଡ଼ କରିଦେଉଛି, ଆପଣମାନେ ଦେଖିପାରିବେ। ତ ଏଇଠି ଏମାନଙ୍କର ଫ୍ରେଣ୍ଡସିପ୍ ବ୍ୟାଣ୍ଡ ସବୁ ପିନ୍ଧିଦେଲେ। ଏଇଟା ହେଉଛି ସନାୟା, ତାପରେ ସ୍ୱସ୍ତିକ, ତାପରେ ଆଦିଶା, ତ ଆଦିଶା ପରେ ସାତ୍ୱିକ, ତାପରେ ଅଭିଜ୍ଞାନ। ତ କିଛିଟା ତାଙ୍କର ହାତରେ ଫଟୋ ଉଠେଇଲୁ, ତାପରେ ଏମାନଙ୍କର ଗ୍ରୁପ୍ ଫଟୋ ଉଠେଇ ନଥିଲୁ, ତ କିଛିଟା ଗ୍ରୁପ୍ ଫଟୋ ବି ଉଠେଇଲୁ। ତ ନୂଆ ୟୁନିଫର୍ମ, ତ ସେଥିପାଇଁ ନୂଆ ୟୁନିଫର୍ମରେ ଟିକେ ଫଟୋ ନ ଉଠିଲେ ହେବନି। ତ ଏଇଠି ଫଟୋ ଉଠେଇବା ଭିତରେ ମୋର ପ୍ରାଞ୍ଜଳି ସହିତ ଦେଖା ହେଲା। ପ୍ରାଞ୍ଜଳିକି ବି ଦେଖିନଥିଲି ମୁଁ, ତ ତାକୁ ବି ନ୍ୟୁ ୟୁନିଫର୍ମ, ସବୁ ପିଲା ନୂଆ ନୂଆ ସବୁ ଲାଗୁଛନ୍ତି। ତ କିଛିଟା ଫଟୋ ସ୍ୱସ୍ତିକ ଆଉ ପ୍ରାଞ୍ଜଳିର ବି ଉଠେଇଲି। ତାପରେ ମୋର ବି ମୁଁ ଅଧା କାମ ଛାଡ଼ିକି ହିଁ ଯାଇଥିଲି, କାହିଁକିନା ହଜବେଣ୍ଡ ବି ଯିବେ ଅଫିସ୍, ତ ସେଥିରୁ ତାପରେ ମୁଁ ପଳେଇ ଆସିଲି ଜଲ୍ଦି ଜଲ୍ଦିରେ। ତାପରେ ଫାଇନାଲି ରୋଷେଇ ସରିଲା। ଏବେ ମମିକୁ କଲ୍ କଲି, ମମି ପଚାରିଥିଲା ତ ପୁଅ ସ୍କୁଲ ଗଲା କି ନାହିଁ, ଆଉ ତୋ ପୁଅର ସ୍କୁଲ ମର୍ଣ୍ଣିଂ ହେଇଛି ନା ନାହିଁ? ମୁଁ କହିଲି ହଁ ହେଇଛି। ଆକ୍ଚୁଆଲି ଆମର ତଳ ଘରେ ଯିଏ ରହୁଛି, ସେ ଷ୍ଟାର୍ଟରେ ପଡ଼ୁଛି। ତ ଷ୍ଟାର୍ଟରେ ଯେହେତୁ ସକାଳେ ମର୍ଣ୍ଣିଂ ହେଇଛି, ତ ସେଥିପାଇଁ ମମି କହିଲେ ପୁଅର ହେଇଛି। ମୁଁ କହିଲି ହଁ। ଦେଖନ୍ତୁ, ମୋ ମୁହଁରେ ଆପଣ ଦେଖୁଥିବେ ମୁଁ କେତେ ଟାୟାର୍ଡ଼, ମାନେ ପୁରା ତରବର ତରବର ହେଇ କଲାବେଳକୁ ଆଜି ବି ବହୁତ ମାନେ ଟିକେ ଭଜା ଭଜି ଏମିତି ସବୁ ହେଇକି ହେଇଗଲା। ବହୁତ ପ୍ରକାର କଲାବେଳକୁ ଲେଟ୍ ବି ହେଇଗଲା ଆଉ ନିଦ ବି ଲାଗୁଛି ମୋତେ ଜୋରେ। ତ ମମି ସହିତ ଅଳ୍ପ ସମୟ କଥା ହେଲି। ମୁଁ କହିଲି, ମମି, ମୁଁ ଯାଉଛି ଶୋଇବି। ମମି କହିଲେ, ଯା ଶୋଇପଡ଼। ମୋ ମମିର ରୋଷେଇ ହେଇନଥିଲା, କହିଲା ରୋଷେଇ କରିନି, ଆଉ ମାନେ ଭାତ କରିକି କ'ଣ କରିଦେଇଛି, ମାଛ ତରକାରୀ କରିବ। ତ ସେଥିପାଇଁ ତା ସହିତ କଥା ହେଇ ତାରେ ଫୋନ୍ ରଖିଦେଲି। ତ 4ଟା ବେଳେ ମୁଁ ଆସିଥିଲି ପାଣି ଦେବା ପାଇଁ। ଆପଣମାନେ ଦେଖନ୍ତୁ କେଉଁ ଭଳିଆ କଳା ବାଦଲ ମାନେ ହେଇକି ଆସିଛି। ତ ମୁଁ ତରବରରେ ପାଣି ଟିକେ ଦେଇଦେଲି, କାହିଁକି ନା ମାନେ ଏମିତି ହିଁ ବେଳେବେଳେ ବି ଉଠେଇକି ଆସେ, ହୁଏନି, ତ ଗଛ ଗୁଡ଼ା ମରିଯିବ ଯେହେତୁ ପାଣି ନ ଦିଆହେଲେ। ମୁଁ କହିଲି ଆଉ ଥରେ ବର୍ଷା ହଉ ପଛେ ମୁଁ ପାଣି ଟିକେ ଦେଇଦିଏ, ନହେଲେ ନାହିଁ ପୁଣି ଯଦି ବର୍ଷା ନହେଲା, ଏମିତି ଉଡ଼ିଗଲା, ତାହେଲେ ଓଦା ହେବ, ମାନେ ଗଛ ଶୁଖିଯିବ। ତାପରେ ଯଦି ବର୍ଷା ପାଣି ଦେଇକି ବର୍ଷା ହେଲା ହେଲେ ହେଲା, ଆଉ ପାଣି ଇଏ ପାଇବ। ତ ଏଇଠି ଦେଖନ୍ତୁ, ବାଦଲ ବି ଚାରିଆଡ଼େ ଖେଳିଗଲାଣି। ବର୍ଷା ହେବ କି ନାହିଁ ଜଣା ନାହିଁ, କିନ୍ତୁ ପୁରା ଥଣ୍ଡା ଥଣ୍ଡା ପବନ ପୁରା ଆସିଲାଣି। ମେ ବି ପବନ ଉଡ଼େଇ ନେଇଯିପାଇପାରେ, ଆଉ କି ଯଦି ବି ହେବ ଝିପ୍ ଝିପ୍ ହେବ, ଏତେ ଜୋରେ ହେବନି। ଯେଉଁ ରେଟ୍ରେ ଆସିଥିଲା ସେଇଭଳିଆ ବର୍ଷା ହେବନି ତ ଲାଗୁନି। ଯାହା ହଉ, ତା ଭିତରେ ମାନେ ମୋର ପାଣି ଦିଆ ସରିଲାଣି, କାହିଁକିନା ମୋତେ ଡର ଲାଗିଲା କି ପବନ ଜୋରେ ହେଉଛି, ବର୍ଷା ଫର୍ଷା ହଠାତ୍ ଯଦି ଇଏ ହେଲା ମୁଁ ଓଦା ହେବି। ତ ମୁଁ ପାଣି ଦେଇ ସାରିଲିଣି। ମାନେ ବହୁତ ଜୋରରେ ସେ ପୁରା ଥଣ୍ଡା ଥଣ୍ଡା ପବନ ହିଁ ହେଉଥିଲା। ତାପରେ ମୁଁ ପଳେଇଲି ତଳକୁ। ତ ସନ୍ଧ୍ୟାବେଳେ ବର୍ଷା ବର୍ଷା ଏମିତି ହେଲା ଟିକେ। ତାପରେ ହଜବେଣ୍ଡ ଆସିଲେ, ତ ତାଙ୍କୁ ଖୋଲିବା ପାଇଁ ଗଲି। ତ ସେ ପଳେଇ ଆସିଲେ ଆଉ ଆମେ ଡିନର୍ କରିଦେଲୁ। ଏବେ ଟାଇମ୍ ହେଲାଣି 11:54, ଆଉ ମୁଁ ଚାଲିଲି ଶୋଇ, ମୋତେ ବହୁତ ଜୋରସେ ନିଦ ଲାଗିଲାଣି। ତ ଟାଟା, ବାଏ ବାଏ। କାଲି ସକାଳକୁ ପୁଣି ଉଠିବାର ଅଛି, ସ୍ୱସ୍ତି ସ୍କୁଲ ଯିବ। ଟାଟା।